ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜି ଲେଟରଟି ଆପଣମାନଙ୍କ ପାଇଁ ରହିଛି School and Mass Education Department ତରଫରୁ। ଲେଟର ନମ୍ବର ଆପଣଙ୍କର ରହିଛି 8807। ଡେଟ୍ ରହିଛି ଆପଣଙ୍କର 26/4/2021। ଲେଟରଟି ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଆଜିର ଲେଟରଟି ଆପଣଙ୍କର କରାଯାଇଛି all district education officers, all district project coordinators, all block education officers। ତ ଦେଖନ୍ତୁ, ଆପଣଙ୍କର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ଆପଣଙ୍କ ଲେଟରଟି କରାଯାଇଛି। ଲେଟରଟିର ସବଜେକ୍ଟ ଆପଣଙ୍କର ରହିଛି "Admission into elementary secondary classes during the session 2021-22"। 2021-22 ଶିକ୍ଷାବର୍ଷ ପାଇଁ ପ୍ରାଥମିକ ଏବଂ ମାଧ୍ୟମିକ ଶ୍ରେଣୀଗୁଡ଼ିକର ନାମଲେଖା ଉପରେ ଆପଣଙ୍କର ଲେଟରଟି ରହିଛି। ଏବେ ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। କୋଭିଡ଼-19ର ବିଶ୍ୱସ୍ତରରେ ମହାମାରୀ ପରିସ୍ଥିତି ଯୋଗୁଁ 20/3/2020 ଠାରୁ ପ୍ରାଥମିକ ସ୍ତର ପାଇଁ ଶିକ୍ଷାଦାନ ବନ୍ଦ ଅଛି ଏବଂ ପରୀକ୍ଷା ହୋଇପାରିନାହିଁ। ଇତିମଧ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀଗୁଡ଼ିକ ମଧ୍ୟ 19/4/2021 ଠାରୁ ବନ୍ଦ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କର ଚିଠି ନମ୍ବର 6290, ଦିନାଙ୍କ 16/3/2021 ଅନୁଯାୟୀ ସରକାରୀ ପ୍ରାଥମିକ ଏବଂ ମାଧ୍ୟମିକ ଶ୍ରେଣୀର ପ୍ରମୋସନ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ସରକାରଙ୍କର ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀଗୁଡ଼ିକର ନାମଲେଖା 31/5/2021 ମଧ୍ୟରେ ସମାପ୍ତ ହେବା ଆବଶ୍ୟକ। ନାମଲେଖାରେ ସମସ୍ତ କାର୍ଯ୍ୟ ଦିବସ ଗୁଡ଼ିକର 7ଟାରୁ 9ଟା ମଧ୍ୟରେ ଅନୁଷ୍ଠିତ ହେବ। ଏକାଦିକ୍ରମେ ପାଞ୍ଚରୁ ଅଧିକ ଅଭିଭାବକଙ୍କୁ ବିଦ୍ୟାଳୟରେ ଉପସ୍ଥିତ ପାଇଁ ଅନୁମତି ଦିଆଯିବ ନାହିଁ। ପ୍ରଧାନ ଶିକ୍ଷକ ଏହା ସୁନିଶ୍ଚିତ କରିବେ ଯେ ନାମଲେଖା ପ୍ରକ୍ରିୟା ସମୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ସାନିଟାଇଜେସନ୍ ଇତ୍ୟାଦି ନିୟମାବଳୀ ପାଳନ କରାଯିବ। ବିଦ୍ୟାଳୟର ନୋଟିସ୍ ବୋର୍ଡ଼ରେ ଅଭିଭାବକଙ୍କ ନିମନ୍ତେ ଏହା ନୋଟିସ୍ କରାଯିବ। ଦେନ୍ କ'ଣ ରହିଛି ଆପଣଙ୍କର ଆଡ଼ମିସନ୍ ସମୟରେ SOP ସବୁ କ'ଣ ରହିଛି ଆପଣଙ୍କର? H&FW Department of SRC order ଅନୁଯାୟୀ ସମସ୍ତ କୋଭିଡ଼-19ର ପ୍ରତିଷେଧମୂଳକ ବ୍ୟବସ୍ଥା ନାମଲେଖା ସମୟରେ ଗ୍ରହଣ କରାଯିବ। ଦେନ୍ ସେକେଣ୍ଡ ପଏଣ୍ଟ ଆପଣଙ୍କର ରହିଛି, କୌଣସି ପିଲା ନାମଲେଖା ପ୍ରକ୍ରିୟାରୁ ବାଦ ପଡ଼ିବେ ନାହିଁ। ପ୍ରତ୍ୟେକ ଶିକ୍ଷାର୍ଥୀ ନିଜ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବେ। ଦେନ୍ ଥାର୍ଡ଼ ପଏଣ୍ଟ ଆପଣଙ୍କର ରହିଛି, 2021-22 ଶିକ୍ଷାବର୍ଷରେ ପ୍ରଥମରୁ ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଛି। ଗୋଟିଏ ସ୍କୁଲ ମଧ୍ୟରେ ପ୍ରମୋସନ୍ ଆଧାରିତ ନାମଲେଖା ପାଇଁ ଛାତ୍ରଛାତ୍ରୀ କିମ୍ବା ଅଭିଭାବକଙ୍କର ଉପସ୍ଥିତି ଅନାବଶ୍ୟକ। ଏଗୁଡ଼ିକୁ କେବଳ ବିଦ୍ୟାଳୟର ଆଡ଼ମିସନ୍ ରେଜିଷ୍ଟରରେ ଅପଡ଼େଟ୍ କରାଯିବ। ଦେନ୍ ଆପଣଙ୍କର ଫୋର୍ଥ ପଏଣ୍ଟ ରହିଛି, ଯେଉଁ କ୍ଷେତ୍ରରେ ପ୍ରମୋସନ୍ ପରେ ଶିକ୍ଷାର୍ଥୀଙ୍କୁ ଗୋଟିଏ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟକୁ ଯିବାକୁ ପଡ଼ୁଥିବ, ସେ କ୍ଷେତ୍ରରେ ବର୍ତ୍ତମାନ ପଢ଼ୁଥିବା ସ୍କୁଲର ପ୍ରଧାନ ଶିକ୍ଷକ ହ୍ୱାଟ୍ସଆପ୍ ଅର୍ ଇମେଲ୍ ମାଧ୍ୟମରେ ଏହି ଶିକ୍ଷାର୍ଥୀମାନଙ୍କର ତଥ୍ୟ ନିକଟସ୍ଥ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ନିକଟକୁ ପ୍ରେରଣ କରିବେ। ଯେଉଁ ବିଦ୍ୟାଳୟରେ ନାମଲେଖା ହେବ, ସେ ଏହି ତଥ୍ୟଗୁଡ଼ିକୁ ଗ୍ରହଣ କରି ନାମ ଲେଖାଇବେ। ଦେନ୍ ଆପଣଙ୍କର ଫିଫ୍ଥ ପଏଣ୍ଟ ରହିଛି, ବିଦ୍ୟାଳୟର ପରିବର୍ତ୍ତନ କ୍ଷେତ୍ରରେ ପିତାମାତା ଅଭିଭାବକଙ୍କ ବର୍ତ୍ତମାନ ସ୍କୁଲର TC ଗ୍ରହଣ କରି ନାମ ଲେଖାବାକୁ ଥିବା ସ୍କୁଲରେ ଦାଖଲ କରିବେ। ଯେଉଁ କ୍ଷେତ୍ର ଦେନ୍ ଆପଣଙ୍କର ସିକ୍ସ ପଏଣ୍ଟ ରହିଛି, ଯେଉଁ ବିଦ୍ୟାଳୟରେ TMC or swab collection centre, COVID-19 hospital ଅଛି, ସେଠାରେ ଏହି TC ପ୍ରଦାନ କିମ୍ବା ନୂତନ ନାମଲେଖା ସମ୍ବନ୍ଧୀୟ ତଥ୍ୟ ପିତାମାତାଙ୍କୁ ଫୋନ୍, ହ୍ୱାଟ୍ସଆପ୍ ମେସେଜ୍ ଦ୍ୱାରା ପ୍ରଦାନ କରାଯିବ। ଦେନ୍ ନେକ୍ସଟ ପଏଣ୍ଟ ଆପଣଙ୍କର ରହିଛି, TC ସମ୍ବନ୍ଧୀୟ ଅସୁବିଧା ହେଲେ RTE actor ଆପଣଙ୍କର ରହିଛି ସେକ୍ସନ୍ 5କୁ ଫଲୋ କରାଯିବ। ଦେନ୍ ଆପଣ ନେକ୍ସଟ ପଏଣ୍ଟ ରହିଛି, ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଙ୍ଗନବାଡ଼ି କେନ୍ଦ୍ରକୁ କିମ୍ବା ପିତାମାତା ଓ ଅଭିଭାବକଙ୍କ ଠାରୁ ଫୋନ୍ ଓ ହ୍ୱାଟ୍ସଆପ୍ ମେସେଜ୍ ମାଧ୍ୟମରେ ତଥ୍ୟ ସଂଗ୍ରହ କରିବେ। ଶିକ୍ଷାର୍ଥୀ ଉପସ୍ଥିତ ରହିବେ ନାହିଁ। ଦେନ୍ ନେକ୍ସଟ ପଏଣ୍ଟ ଆପଣଙ୍କର ରହିଛି, ପିତାମାତାଙ୍କୁ ନାମଲେଖାରେ ତାରିଖ, ବିଦ୍ୟାଳୟର ପହଞ୍ଚିବାର ସମୟ, ମାସ୍କ ବ୍ୟବହାର, ସାମାଜିକ ଦୂରତା ଏବଂ ଅନ୍ୟାନ୍ୟ କୋଭିଡ଼-19ର ପ୍ରତିଷେଧାତ୍ମକ ବ୍ୟବସ୍ଥା ସମ୍ବନ୍ଧରେ ଅବଗତ କରାଯିବ। ଦେନ୍ ଆପଣ ନେକ୍ସଟ ପଏଣ୍ଟ ରହିଛି, ହଷ୍ଟେଲ ଏଣ୍ଟ୍ରାନ୍ସ ଏକ୍ଜାମ୍ କରାଯିବ ନାହିଁ। ଦେନ୍ ନେକ୍ସଟ ପଏଣ୍ଟ ଆପଣଙ୍କର ରହିଛି, କଣ୍ଟେନମେଣ୍ଟ ଜୋନ୍ରେ ଏହା ଆଉଟ୍ ଅଫ୍ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ନ ହେବା ପର୍ଯ୍ୟନ୍ତ ନାମଲେଖା କରାଯିବ ନାହିଁ। ଯେଉଁଠି ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ ରହିଛି, ଯେପର୍ଯ୍ୟନ୍ତ ଆପଣଙ୍କର ଆଉଟ୍ ଅଫ୍ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ନ ହୋଇଛି, ସେଠି ନାମଲେଖା କରାଯିବ ନାହିଁ। ଯେଉଁ ବିଦ୍ୟାଳୟ ଗୁଡ଼ିକର ଲିଡ୍ ସ୍କୁଲରେ ମର୍ଜ କରାଯିବ, ସେଠାରେ ନାମଲେଖା ହେବ ନାହିଁ। DO, DPC ଏବଂ BO ଆପଣଙ୍କର ସମସ୍ତ ନାମଲେଖା ପ୍ରକ୍ରିୟାକୁ ନିରାପଦ ପରିଚାଳନା କରିବାର ତଦାରଖ କରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।